ବୁଲତେ ସବୁ ଯାଉଛୁ, ତା ସହିତ ଆମ ଡଗି ବି ଯାଉଛି। ଯିବୁ ନା? ସେଇ ମାନତେ ପଡ଼ିବ, ବୁଲାବୁଲି କରୁଛି, ପୁରା ଏନ୍ଜୟମେଣ୍ଟ ନା କ'ଣ? ଏ ବାବା, ଯିବୁ ନା ଲୋ? ଓକେ। କେଉଁଝର ଡିଷ୍ଟ୍ରିକ୍ଟ ଆସିଲା ପରେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗେ ଯେ ମାନେ କହିବାକୁ ହବନି। ଦେଖନ୍ତୁ, ଗୋଟେ ଗୋରୁ ଫୋରୁ, ମାନେ ପୁରା ୱାଓ। କେଉଁଝର ଡିଷ୍ଟ୍ରିକ୍ଟ କେମିତି ଲାଗେ?
ଆଚ୍ଛା।
ପୁରା ହେଭି, ଖାଲି ପାହାଡ଼ ପାହାଡ଼ରେ ଭରିପୂର୍ଣ୍ଣ କେଉଁଝର। ତ ଓକେ, ଚାଲନ୍ତୁ ଆମେ ଯିବା ହଦଗଡ଼ ଡ୍ୟାମ୍। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ହଦଗଡ଼ ଡ୍ୟାମ୍ରେ। ନଜାରା ଦେଖନ୍ତୁ, କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ମାନେ ଏବେ ସିଷ୍ଟମ୍, ସେ ଗେଟ୍ଟା ବନ୍ଦ କଲା ତ ବାହାରେ ଭିତରକୁ ଯାଇଥିବେ। ଏଇଟା ରୋଡ଼ଟା ଯାଇକି ପାଣି ଗେଟ୍ ଖୋଲା ହେଇଥିବ ଯୋଉ ସବୁ। ତମର ଅଛି ନା ଏଇଭଳିଆ? ତମର ନଈ ଅଛି ନା ଏଇଭଳିଆ? କ'ଣ ଅଛି ନା ପଚାରିଛି।
କ'ଣ?
ହଁ, ତ ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି। ଦିଶା ନହେଲେ ମାଛ ଖାଇଗଲେ।
ଦିଶା ନହେଲେ ମାଛ ଖାଇବେ।
दिशा नो खाएंगे इसे।
ମାଛ ତ ଅଲଗା, ତେଲ ତ ଅଲଗା।
तो मच्छी भी दिशा नो रहेंगे।
କହିଲନି, ଯୋଉ ମାଛ ମୁଣ୍ଡରୁ ଗାଲି ଛଡ଼େଇଲାନି, ଗାଲି ଛଡ଼େଇଲାନି। ଆଉ ଗୋଟେ ମାଛ।
मैं कारीगर, तूने ऐसा कर दिया। फूटने वाली मच्छी की मैं जा रही हूँ।
ମାନେ ବର୍ଷା ବର୍ତ୍ତମାନ କେମିତି ଆସିଛି, ଖରା ହଉଛି, ବର୍ଷା ହଉଛି। ତ ବର୍ତ୍ତମାନ ଏଠି ମାଛ ବେସର ଚାଲିଛି। କି ବର୍ଷା ହେ! ୟେସ୍, କି ବର୍ଷା ରାନୁ? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ରାନ୍ତେଲ ଛାଡ଼ିକି ଆସେ ମାଆକୁ ରାନୁ। ତ ବର୍ତ୍ତମାନ ରାନ୍ତେଲ ମାର୍କେଟରେ ଆସି ପହଞ୍ଚିଲୁ। ଆଉ ବର୍ତ୍ତମାନ ଏଠୁ ଆମେ ମିଠା କଦଳୀ ତ ନାହିଁ ଲୋ, ମିଠା ଫିଠା ନେଇଯା ନା କଣ ନାହିଁ? ରେଡ଼ି?
ରେଡି।
ତ ବର୍ତ୍ତମାନ ବସ୍ ଆସିଗଲା, ଏ ରହିବନି ଛାଡ଼। ତ ବର୍ତ୍ତମାନ ଦେଖନ୍ତୁ, ବର୍ଷା ବର୍ତ୍ତମାନ କେତେ ଜୋର ଆସିଲାଣି। ବର୍ତ୍ତମାନ ମାଆଙ୍କୁ ଛାଡ଼ିଦେଲି, ଛାଡ଼ିଦେଇକି ବର୍ତ୍ତମାନ ଯାଉଛି ଟିକେ ପେଟ୍ରୋଲ ପକାଇବା ପାଇଁ ଗାଡ଼ିରେ। ତ ବର୍ଷା ବି ଦେଖନ୍ତୁ, କେତେ ଜୋରେ ବର୍ଷା ବର୍ତ୍ତମାନ ଆସିଲାଣି ଦେଖନ୍ତୁ। ତମ ପାଉଁଜି ରୁମଝୁମ ମତେ ପାଖକୁ ଡାକୁଛି ଲାଜନି। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ପେଟ୍ରୋଲ ପମ୍ପରେ। ବର୍ତ୍ତମାନ ଆମେ ପେଟ୍ରୋଲ ପକେଇବା, ତାପରେ ଘରକୁ ଯିବା, କାହିଁକିନା ଘରେ କେହି ନାହାନ୍ତି। ପେଟ୍ରୋଲ ପକେଇ ଦେଇକି ଆମେ ଯିବା। ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ମାଆଙ୍କୁ ଛାଡ଼ିକି ଆସିଲି, ମୁଁ କ'ଣ ପାଇଁ ଗଲିନି। ତ ଆକ୍ଚୁଆଲି ଘରେ କେହି ନାହାନ୍ତି, ପୁଣି ଗୋରୁ, ତା ସହିତ ଯେଉଁ କୁକୁରଟା ଆଣିଛି ସିଏ ତ ମାନେ ଗୋଟେ ସେକେଣ୍ଡ ହିଁ ରହୁନି। ତ ସେପଟେ ଗୋରୁ ଫୋରୁ ଇଏ ସେଟା ତ ଯାହାହେଲେ ଦେଖିବାକୁ ପଡ଼ିବ। ଘରେ ବି କେହି ନାହାନ୍ତି, ଜେଜେମା ତ ଅଛନ୍ତି ସେଠି ଆମର ନାନୀ ଘରେ। ତ ମା, ରାନୁ ଭାଇ, ତାପରେ ମୁଁ କହିଲି କଣ ପଳେଇଯିବ, ତାପରେ ରାନୁ ଭାଇ ପଳେଇବେ ବୋଲି ମାର ତାଙ୍କର ଗଲେ, ସେ ଆସିବେ, ତାପରେ ଦେଖିକି ଇଏ କରି ଯିବ। ତାପରେ ଘରେ ଥିଲେ କେହି ତାପରେ ଯାଇଥାନ୍ତେ। ତ ଘରେ ତ କେହି ନାହାନ୍ତି, ତାପରେ ବହୁତ ପ୍ରୋବ୍ଲେମ୍ ବି ଚାଲିଛି, ସବୁ ପ୍ରକାର ସିଚୁଏସନ୍, ଆଉ କ'ଣ କରିବା? ତ ସେଥିପାଇଁ ମୁଁ ଯାଇପାରିଲିନି। ତ ବର୍ଷା ବି ଏତେ ଜୋର ହେଉଛି ଯେ ମାଆକୁ ବି କହୁଥିଲି 4ଟାରେ, ମା କହିଲେ ନା ଆମେ ଯିବୁ, ପଳେଇ ଆସିବୁ, ତମେ ପଛରେ ଯିବ। ତ ସେଥିପାଇଁ ମାଆଙ୍କୁ ତାଙ୍କ ବସ୍ରେ ବସେଇଦେଲି, ସେ ବସ୍ରେ ପଳେଇଲେ।
ଆମେ ବର୍ତ୍ତମାନ ରିଟର୍ଣ୍ଣ ମୁଁ ହେଉଛି ଘରକୁ। ତ ଖାଇବି ନାହିଁ, ସକାଳୁ ପୁରା ଗାଧେଇବି ନାହିଁ, ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛି। ଗଲେ ଗାଧେଇବି, ଖାଇକି ତାପରେ ଯାଇକି ଯୋଉ କଥା। ମାନେ ଏତେ ଟେନସନ୍ ମାଇଣ୍ଡରେ ବହୁତ ଅଛି ମାଇଣ୍ଡ। ଦେଖନ୍ତୁ ବର୍ଷା କୋଉଭଳି ଭାବରେ ହେଉଛି। ବର୍ଷା ପୁରା ଅଲଗା ପ୍ରକାର ପୁରା ବର୍ଷା। ଦିଶା ନହେଲେ ବର୍ତ୍ତମାନ ରେଡ଼ି ହେଲା ମାଛ, ତା ସହିତ ଅଣ୍ଡା। ଆଉ ବର୍ତ୍ତମାନ ଆମର ଖାଇବା ଚାଲିଛି। ପାୟଲ ଖାଇବା ସରିଗଲାଣି, ମୋର ଆଉ ଅଳ୍ପ ଟିକେ ଖାଇଦେଲେ ମୋର ରେଡ଼ି। ତାପରେ ଆମ ଡଗି ବି ଖାଇସାରିଲାଣି। ତ ସିଏ ଖାଇସାରିକି ଅଲରେଡ଼ି ବସିଛି। ତାର ଟିକେ ମାଛ ହେଲେ ମଜା ଦେଖିନି, ମାଛ ହେଲା ସେ ମାନେ ଜଲ୍ଦି ଖାଇବା ତାର ସରିଯାଉଛି। ତ ବର୍ତ୍ତମାନ ଆମେ ଖାଇଦେବା, ଖାଇଦେବି। ବର୍ତ୍ତମାନ ଟିକେ ଯିବା, କାମ ଅଛି, ସେତିକି ସମୟ ପାଇଁ ଆମେ ବର୍ତ୍ତମାନ ଖାଇନେବା। ତାପରେ ଆମ ଡଗି ବର୍ତ୍ତମାନ ଖାଉଛି, ଏଠି ବି ଗୋଟେ ଡଗି ଖାଉଛି। ତ ଦୁଇ ଚାରିଟା ଆମର ଡଗି ଅଛନ୍ତି, ସେ ପୁରା ଖାଇକି ରହୁଛନ୍ତି। ଖାଇଦେ ବାବା। ବର୍ତ୍ତମାନ ପାୟଲ ବି ଆସିଲେଣି ବାସନ ବାସନ। ଆରେ